କରୋନାର ସ୍ଥିତିକେ ନେଇକରି ପ୍ରେସମିଟ୍ କରିଛନ୍ ଡିଜିପି। ଫେର ଥରେ ଆସିକରି ସମସ୍ତଙ୍କୁ ସତର୍କ କରେଇଛନ୍। ଦରକାର ନାଇଁ ଥିଲେ ଘରୁ ଭଟାକେ ନାଇଁ ବାହାରବାର୍ ଲାଗି ସମସ୍ତଙ୍କୁ ଅପିଲ କରିଛନ୍। ତାର ସାଙ୍ଗେ ପୁଲିସ କର୍ମୀ ଆର୍ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ଧନ୍ୟବାଦ ବି ଜଣେଇଛନ୍ ଡିଜି। ତ ଆର୍ କାଣା କାଣା ଜରୁରୀ ସୂଚନା ମାନେ ଦେଇଛନ୍ ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଇହାଦେର ପରିସ୍ଥିତିକେ ନେଇକରି ଆଜି ବହୁତ ଜରୁରୀ ସୂଚନା ଦେଇଛନ୍ ଡିଜିପି। ମାସ୍କ ପିନ୍ଧିକରି ଅତି ଦରକାର ଥିଲେ ଘରୁ ଭଟାକେ ବାହାରବାର ସାଙ୍ଗେ ଅତି ଦରକାର ନାଇଁ ଥିଲେ ଘରୁ ବିଲକୁଲ ଏକା ନାଇଁ ବାହାରବାର ଲାଗି ସମସ୍ତଙ୍କୁ ଅପିଲ କରିଛନ୍। 1 ଏପ୍ରିଲ ନୁ ଆଜ ତକ୍ 3,16,682 ଲୋକଙ୍କର ବିରୋଧରେ 9,84,35,823 ଟଙ୍କା ଫାଇନ୍ ପଡ଼ିছে। ତାର ସାଙ୍ଗେ 2180ଟା ମାର୍କେଟ କି ଦୁକାନ ସିଲ୍ ହେଇଛେ। କେନ୍ସି ଥାନା କି ଏସ୍ପି ଅଫିସକେ ଯିବାର ଲାଗି ମନା କରିଛନ୍ ଡିଜି। ସେଥିର୍ଲାଗି ଯେନ୍ ଜିଲ୍ଲାନେ ଯେନ୍ ନମ୍ବର ଦିଆଯାଇଛେ ୱେବସାଇଟ୍ନେ, ସେ ନମ୍ବରକେ ଏକା ଲୋକମାନେ ଫୋନ୍ କରି କରି ନିଜର ଅଭିଯୋଗ କରିପାରିବେ। ଏଥିର୍ଲାଗି ଥାନାକେ ଯିବାଟା ଜରୁରୀ ନାଇଁ ସେ।
ଆପଣମାନେ ଜାଣିଛନ୍ତି, ଆମର କାମ ଅଛି ଯେଉଁମାନେ କୋଭିଡ଼ କଟକଣା, କୋଭିଡ଼ ନିୟମ ମାନୁନାହାନ୍ତି, ସେମାନଙ୍କୁ ଇନଫୋର୍ସମେଣ୍ଟ, ସେମାନଙ୍କ ବିରୁଦ୍ଧ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା। ଏ ଗତ 1 ଏପ୍ରିଲ ସେ ଆମେ ଯେ କାର୍ଯ୍ୟାନୁଷ୍ଠାନ କରିଛୁ, ତାର ବିବରଣୀ ମୁଁ ଆପଣଙ୍କୁ ଦେବାକୁ ଚାହେଁ। 3,16,682 ଲୋକ ନାଁ ସେ ଆମେ କାର୍ଯ୍ୟାନୁଷ୍ଠାନ କରିଛୁ। ଏମାନେ ମାସ୍କ ଭାୟୋଲେସନ୍ କରିଛନ୍ତି କିମ୍ବା ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ୍ କରିଛନ୍ତି କିମ୍ବା ଅନ୍ୟ ଯେ ଡିଫରେଣ୍ଟ ରେଗୁଲେସନ୍ ଅଛି ତାର ଭାୟୋଲେସନ୍ କରିଛନ୍ତି ଏ 3,16,682 ଲୋକ। ତା ସତ୍ତ୍ୱେ ବହୁତ ଲୋକକୁ ଆମେ ଆଡ଼ଭାଇଜ୍ କିମ୍ବା କସନ୍ କରିକି ଫାର୍ଷ୍ଟ ଟାଇମ୍କୁ ଛାଡ଼ି ଦେଇଛୁ। ଟୋଟାଲ 9,84,35,823 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଏଇଟା ମୁଁ କହୁଛି 1 ଏପ୍ରିଲ ପରେ। ଟୋଟାଲ 2180 ମାର୍କେଟ ଏବଂ ଦୋକାନୀ ବନ୍ଦ କରାଯାଇଛି କିମ୍ବା ସିଲ୍ କରାଯାଇଛି। ଟୋଟାଲ 831 ଲୋକ ଅରେଷ୍ଟ ହେଇଛନ୍ତି ଏ ମାମଲାରେ। ଟୋଟାଲ 26,146 ଗାଡ଼ି ଆମେ ସିଜ୍ କରିଛୁ। ଟୋଟାଲ 2503 ଏକ୍ସାଇଜ୍ କେସ୍ କରିଛୁ। ନେକ୍ସଟ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଗତ ଟାଇମ୍ରେ ବି ମୁଁ ଆପଣଙ୍କୁ କହିଥିଲି କି ଆମର ଆପଣଙ୍କୁ ଥାନା କିମ୍ବା ଏସ୍ପି ଅଫିସ୍ କିମ୍ବା ଆଉ କେଉଁ ପୁଲିସ ଅଫିସ୍ ଆସିବାର ଦରକାର ନାହିଁ। ସବୁଆଡ଼େ ଆମେ ଟେଲିଫୋନ୍ ବେସ୍ଡ ଗ୍ରିଭାନ୍ସ ରିଡ୍ରେସାଲ କରିଛୁ। କେଉଁଠି କେଉଁଠି ହ୍ୱାଟ୍ସଆପ୍ ବେସ୍ଡ ବି ଆରମ୍ଭ ହେଇଛି। ଆମ ସବୁ ୱେବସାଇଟ୍ରେ, ସୋଶାଲ ମିଡ଼ିଆ ପ୍ଲାଟଫର୍ମରେ ଏସବୁ ନମ୍ବର ଅଛି। 700 ସେ ବେଶୀ ନମ୍ବର ଅଛି ଯେଉଁଟା ପବ୍ଲିକ୍ ଡୋମେନ୍ରେ ଅଛି, ଯେଉଁଠି ଆପଣ ଚାହିଁଲେ ନିଜର କମ୍ପ୍ଲେନ୍ କିମ୍ବା ଗ୍ରିଭାନ୍ସ ଲଜ୍ କରିପାରିବେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ଯଦି ବି ଅକ୍ସିଜେନ୍ ହଉ କି ମେଡିସିନ୍ ହଉ କି ଅଲଗା ମେଡିକାଲ ସୁବିଧା ସୁଯୋଗକେ ନେଇକରି କିଛି ବି କଲାବଜାରୀର ବାଗିର ଖବର ପାଉଛନ୍ ବେଲେ ପାଖର ଥାନାକେ ଜଲ୍ଦି ଖବର ଦଉନ୍ ଲୋକମାନେ ବୋଲିକରି କହିଛନ୍ ଡିଜିପି।
ନେକ୍ସଟ ମୁଁ ଜଣାଇବାକୁ ଚାହେଁ, ବ୍ଲାକ୍ ମାର୍କେଟିଂ ଅଗେନଷ୍ଟରେ ଆମର କମିଟେଡ୍ କମ୍ପେନ୍ ଚାଲିଛି। ଯଦି କିଛି ବ୍ଲାକ୍ ମାର୍କେଟିଂ କି ପ୍ରାଇସ୍ ଜ୍ୟାକିଂର କିଛି ଇନଫର୍ମେସନ୍ ଅଛି, ଆପଣ ନିୟରେଷ୍ଟ ଥାନାକୁ ଦେଇଦିଅନ୍ତୁ। ୱେଦର ଅକ୍ସିଜେନ୍ ଥାଉ, ମେଡ଼ିସିନ୍ ଥାଉ କିମ୍ବା ଡେଲି ୟୁଜ୍ ଜିନିଷ ଥାଉ, ବ୍ଲାକ୍ ମାର୍କେଟିଂ ବିରୁଦ୍ଧ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ।
ହେନ୍ତା ବି ଇହାଦେ ଟିକା ରେଜିଷ୍ଟ୍ରେସନ ହଉ କି ମେଡିସିନ୍ସ ହଉ କି ଅକ୍ସିଜେନ୍ ହଉ, ଇ ସବୁକେ ନେଇକରି ବହୁତ ଠକ ୱେବସାଇଟ୍ ଆର୍ ଏଜେଣ୍ଟ ମାନେ କାମ କରୁଛନ୍, ଯେନ୍ ମାନେ କି ପହଲାନୁ ଏକା ପଇସା ନେଇ ଯାଇକରି ପଛେ ଲୋକଙ୍କୁ ଠକି ଦଉଛନ୍।
ନେକ୍ସଟ ମୁଁ ଆପଣଙ୍କ ସାଙ୍ଗେ ଆଜି କଥା ଲାଗିବାକୁ ଚାହୁଁଛି ସାଇବର କ୍ରାଇମ୍ ବାବଦରେ। ସାଇବର କ୍ରାଇମ୍ ସବୁଦିନେ ଏ ମଡ଼ର୍ଣ୍ଣ ଯୁଗର ଗୋଟେ ରେକରେଣ୍ଟ ଫିଚର ହେଇଯାଇଛି। ବଟ୍ କୋଭିଡ଼ ଟାଇମ୍ରେ ସାଇବର କ୍ରାଇମ୍ର କେତେ ନୂଆ ରୂପ ଦେଖିବାକୁ ମିଳୁଛି, ସେ ନୂଆ ରୂପ ବାବଦରେ ମୁଁ ଆପଣମାନଙ୍କୁ ଟିକେ ସଜାଗ ବି କରିବାକୁ ଚାହୁଁଛି ଆଣ୍ଡ ଯେଉଁ ବିଶେଷ ମଡସ୍ ଅପରେଣ୍ଡି ହେଉଛି ସେ ବାବଦରେ କେଉଁ ପ୍ରକାରର ପ୍ରିଭେନ୍ସନ୍ ନେବା କଥା ସେଇଟା ମୁଁ ବି ଜଣାଇବାକୁ ଚାହୁଁଛି। ଏ ବିଭିନ୍ନ ପ୍ରକାର ଯେ କୋଭିଡ଼ ସ୍ପେସିଫିକ୍ ସାଇବର କ୍ରାଇମ୍ ଅଛି, ତା ଭିତରେ ନମ୍ବର 1 ହେଉଛି ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ଫ୍ରଡ଼୍। ଗୁଡ଼ିଏ ପ୍ରକାରର ଇନଫର୍ମେସନ୍ ଆଡ଼ଭର୍ଟିଜମେଣ୍ଟ ଦିଆଯାଉଛି ଆଜ୍ ଇଫ୍ ସେମାନେ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଦେଖନ୍ତୁ, ଜମା ତିନିଟା ସୋର୍ସ ଅଛି ପୁରା ଆଜି ଦିନରେ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ପାଇଁ। ଗୋଟେ କୋୱିନ୍ ପୋର୍ଟାଲ ଅଛି, ଆପଣ ଜାଣିଛନ୍ତି।
ଗୋଟେ ଆରୋଗ୍ୟ ସେତୁ ଆପ୍ ଅଛି ଆଣ୍ଡ ତୃତୀୟ ଉମଙ୍ଗ ଆପ୍ ଅଛି। ଏ ଦୁଇଟା ସରକାରୀ ଆପ୍ ଆଣ୍ଡ ସେ ପୋର୍ଟାଲଟା। ଆଉ କେଉଁ ପୋର୍ଟାଲକୁ କି ୱେବସାଇଟ୍କୁ କି କେଉଁ ଆପ୍କୁ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନର ଅଥରାଇଜେସନ୍ ନାହିଁ। ତ ଯଦି କେଉଁ ଏଇ ପ୍ରକାରର ଆପ୍ ଅଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏ ପ୍ରକାରର କେଉଁ ପୋର୍ଟାଲ ଅଛି, ୱେବସାଇଟ୍ ଅଛି କି ଲିଙ୍କ ଅଛି କି ସେ ଆପଣଙ୍କ କୋଭିଡ଼ ପାଇଁ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ଭ୍ୟାକ୍ସିନେସନ୍ କରିଦିଆଯିବ, ତାକୁ ବିଶ୍ୱାସ କରନ୍ତୁ।
ତ ଏନ୍ତା ଥି ସବୁକେ ବୁଝି ବିଚାରି କରି ଏକା ଯେନ୍ ବି କାମ କରୁନ୍ ବୋଲିକରି ଲୋକଙ୍କୁ ଅପିଲ କରିଛନ୍ ଡିଜିପି। ଇହାଦେ ଟିକା ରେଜିଷ୍ଟ୍ରେସନ ହଉଛେ କୋୱିନ୍ ଆପ୍ ନେ, ଉମଙ୍ଗ ଆର୍ ଆରୋଗ୍ୟ ଆପ୍ ନେ। ତ ଏନ୍ତା ଥି ଯଦି ଲୋକଙ୍କୁ କିଏ ବି ଠକୁଛେ ଅଲଗା କେନ୍ସି ଆପ୍ ନେ ରେଜିଷ୍ଟ୍ରେସନ ହଉଛେ ବୋଲିକରି, ସେଟା ଭୁଲ ତଥ୍ୟ। ଆର୍ ଏସବୁ ଇହାଦେ ଯେହେତୁ ଚାଲୁଛେ, ଏସବୁନୁ ସତର୍କ ରହିବାର ଲାଗି ଡିଜିପି ଆଜି କହିଛନ୍। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।